ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନତାଶା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଗୋଟେ ବହୁତ ସ୍ପେଶାଲ ଭ୍ଲଗ୍କୁ। ଏଇଟା ହେଉଛି ମୋର ଏନଗେଜମେଣ୍ଟର ଭ୍ଲଗ୍। ତ ଫାଷ୍ଟ ତା ଆଗ ଦିନ ମୁଁ ଅଳ୍ପ ଟିକେ କ୍ଲିପ୍ ନେଇଥିଲି ମେହେନ୍ଦି ଲଗେଇବା ଟାଇମ୍ରେ। ତା ପରଦିନ ଦେଖିପାରୁଥିବେ ହାତରେ କେତେ ସୁନ୍ଦର କଲର୍ ଆସିଛି ମେହେନ୍ଦିର। ଆଉ ସେଦିନ ଦେହ ମୋର ବହୁତ ଖରାପ ଥିଲା, ଯେହେତୁ ଥଣ୍ଡା ଦିନ ଥିଲା, ମୋତେ ବହୁତ କାଶ ହେଉଥିଲା। ଯେତେ ମେଡ଼ିସିନ ଖାଉଥିଲି, ଯାହା ବି କରୁଥିଲି, ଅକ୍ସିଜେନ୍ ବି ନେଉଥିଲି, କିନ୍ତୁ ମୋର କାଶ କମୁନଥିଲା। ତ ଏଠି ଫାଷ୍ଟ ମୁଁ ସକାଳେ ଯାଇକି ପାର୍ଲରରେ ଯାଇକି ରେଡ଼ି ହେଇକି ଆସିଗଲି। ଚିକୁ ମୋତେ ନେବା ପାଇଁ ଆସିଥିଲା। ତ ଏବେ ଚିକୁ ଗାଡ଼ିରେ ବସିକି ଚାଲିଲି ଏନଗେଜମେଣ୍ଟକୁ। ତ ଏଠି ଦେଖିପାରୁଥିବେ ମୋର ସିନ୍ଦୁରକୁ, ସିଏ ବି ଆସିକି ରେଡ଼ି ହେଇକି ବସି ସାରିଛନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ସମସ୍ତେ ସେଇ ମନ୍ଦିରରେ ଥିଲେ। ମୁଁ ସେଇଠି ଆମର ଏନଗେଜମେଣ୍ଟ ହେଇଥିଲା ଝାଡ଼େଶ୍ୱର ମନ୍ଦିରରେ। ଆଉ ଇଏ ହେଉଛି ନୀଲମ, ସନୁର ସାଙ୍ଗ। ତ ସେଦିନ ସିଏ ମୋର ବ୍ଲଗ୍ର ଦାୟିତ୍ୱ ନେଇଥିଲା। ମୁଁ ଯେହେତୁ ବହୁତ ବିଜି ଥିଲି, ତ ସିଏ ମୋ ଫୋନ୍ ନେଇକି କିଛି କିଛି କ୍ଲିପ୍ ଏଡ୍ କରିଛି ମୋ ଏନଗେଜମେଣ୍ଟର। ସେ ଯାହା ବି ଭିଡ଼ିଓ ଦେଖେଇଛି, ତ ଆପଣମାନେ ଦେଖନ୍ତୁ ଆଉ ମୋ ପୁରା ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Welcome କରୁଛି ଆପଣ ନୂଆ ବ୍ଲଗ୍କୁ। ଆଜି ମୁଁ ଆସିଛି ଝାଡ଼େଶ୍ୱର ମନ୍ଦିରକୁ। ଆଜି ଆମ ନତାଶା ଦିଦିଙ୍କର ଏନଗେଜମେଣ୍ଟ। ତ ଆଗକୁ କ'ଣ ହେଉଛି, ଚାଲ ଦେଖନ୍ତୁ ଗାଇସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନୀଲମ ଜ୍ୟୋତି ପ୍ରଧାନ, ନତାଶା ଦିଦିଙ୍କର ଭାଇର ସାଙ୍ଗ। ମୁଁ ଆଜି ମୋତେ ବ୍ଲଗ୍ କରିତେ ଦେଇଛନ୍ତି, କାରଣ ଆଜି ଦିଦିଙ୍କର ଏନଗେଜମେଣ୍ଟ। ତ ଆଜି ଚାଲନ୍ତୁ ଯିବା, ଦେଖିବ ଆଗକୁ କ'ଣ ହେଇ ଚାଲିଛି ମନ୍ଦିର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ତ ଦେଖ, ଇଏ ମାନେ ତାଙ୍କ ସାଙ୍ଗ, ଇଏ ହେଉଛି ତା ଭାଇ। ଚାଲ ଆଗ ଚାଲ, ଦେଖିବା କ'ଣ ହେଉଛି। ଇଏ ତାଙ୍କ ବାପା, ଦେଖିଦିଅନ୍ତୁ। ଦେଖନ୍ତୁ। ଲୋକମାନେ ବହୁତ ଭିଡ଼ ଅଛନ୍ତି ସାଙ୍ଗମାନେ, ଦେଖିପାରିବେ।
ଜାଗାର କାମ।
ଏଇଟା ଦେଖିପାରୁଥିବେ ମନ୍ଦିର, ଆମେ ଆସିଛୁ ଝାଡ଼େଶ୍ୱର ମନ୍ଦିର ହେଲା।
এটা কে? শালি না না, তাহলে হ্যাঁ, সে শালি হবো। শালি ଆସିକି ଉଠଉଛି। জল খাওয়া, মিষ্টি খাইতে যাচ্ছে, জল খাওয়াই দাও, জল খাও। ওরা মিষ্টি খাইতে যাচ্ছে না কেউ, জল খাও, জল দাও খাইতে। দে, জল প্রদীপে তাকিয়ে। ধান দুবা দাও আগে, ধান দুবা দাও। ধান না, ধান না, ধান না। নাম মাত্র মিষ্টি খাইতে যাচ্ছে না কেউ, মিষ্টি খাইতে যাচ্ছে না কেউ।
এই মামা মামি কয়, তারপরে আমরা শেষে দেবো।
ওই ডাকতে গেছে, কোথায় আছে তারপরে ডাকতে গেছে।
ଆବେ ପମି। ଫ୍ରେଣ୍ଡସ୍, ଆଜି ମୋର ଏନଗେଜମେଣ୍ଟ। ଦେଖିପାରୁଥିବେ ମୋ ତଣ୍ଟି ପୁରା ବସିଛି।
ପୂଜା ସରିଲା ପରେ ସେଇ ଆଉଟଫିଟ୍ରେ କିଛି ଟିକେ ଫଟୋ ସୁଟ୍ କରିବା ପାଇଁ ଆମେ ଗୋଟେ ଫାଙ୍କା ଜାଗାକୁ ଯାଇଥିଲୁ। ତାପରେ ସେଠି ଆସିଲା ପରେ ଏଇଟା ମୋର ସେକେଣ୍ଡ ଲୁକ୍ ଥିଲା, ଯେଉଁଟା ରିଙ୍ଗ ସେରିମନିର ଲୁକ୍। ତ ଏଠି ବହୁତ ମଜାମସ୍ତି ଚାଲିଥିଲା। ଏଠି ସବୁ ଗୀତ ବଜାଉଥିଲେ, ଫନି ସଙ୍ଗ, ଯେଉଁଟା ମୁଁ ଏଡ୍ କଲେ ଏଇଟା କପିରାଇଟ୍ ଆସିଯିବ। ଆଉ ଏଗୁଡ଼ା କିଛି କିଛି କ୍ଲିପ୍ ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଦେବି, ତ ଆପଣମାନେ ମୋ ଇନଷ୍ଟାଗ୍ରାମ ଯାଇକି ଚେକ୍ କରିପାରିବେ। ତଳେ ଡେସ୍କ୍ରିପସନରେ ଦେଇଦେବି ତାର ଡିଟେଲ୍ସ। ଆଉ ବହୁତ ହି ମଜାମସ୍ତି ହେଉଥିଲା। ଏଠି ଭାଇ ଆଉ ସିନ୍ଦୁର ସାଙ୍ଗରେ ଫଟୋ ଉଠାଉଥିଲି। ତ ଆଗକୁ ଦେଖନ୍ତୁ କେମିତି କ'ଣ ମଜାମସ୍ତି ହେଇଯାଉ, ଏନ୍ଜୟ କରନ୍ତୁ।